ବର୍ଥଡେ ଗଲା ଆମର ଏବେ ଗାଧେଇକି ରେଡି ହେଉଛନ୍ତି ମନ୍ଦିର ଯିବା ପୂଜା କରିବା ପାଇଁ। ପୂଜା ସରିବା ପରେ ଆମେ ପୁଣି ଘରକୁ ପଳେଇ ଆସିବା। ସମସ୍ତେ ସକାଳୁ ଆସିଲେଣି, ଖିଆ ପିଆ କିଛି କରିନାହାନ୍ତି। ସମସ୍ତେ ଟିକେ ଖାଇ ପିଇ ସାରିଲା ପରେ ପୁଣି ତାପରେ ଲଞ୍ଚ ଟାଇମ୍ ବେଳକୁ ସେଠିକି ଯିବା। ସେତେବେଳେ ଗେଷ୍ଟ ମାନେ ଆସିବେ। ଭୋଜି ଜାଗାରେ ଯାହା ଯେତିକି ଭିଡ଼ିଓ ବନେଇଥିଲି ଆଉ ଗେଷ୍ଟ ମାନଙ୍କ ସହିତ କଥାବାର୍ତ୍ତା ସବୁ କିଛି ଏଥିରେ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ମିସ୍ କରିବେନି। କିନ୍ତୁ ପୁରା ଭିଡ଼ିଓରେ ମୋ ଭଏସକୁ ଜଷ୍ଟ ଟିକେ ଇଗ୍ନୋର କରିବେ, କାହିଁକିନା ମୋର ତ ଦେହ ଖରାପ ଅଛି, ଆପଣମାନେ ଜାଣିଛନ୍ତି, ମୋ ଭଏସ ଜମା ବି ଭଲ ଶୁଣାଯାଉନି। ଆଉ ବାକି ଯାହା ରହିଲା ସନ୍ଧ୍ୟାରେ ପୂଜା ଆଉ କେକ୍ କଟିଂ ଏସବୁ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି।
ଆସ ଆସ ମା ଝିଅ। ହଁ, ୟାରି ଜନ୍ମଦିନ। ନମ କରିଦିଅ ନନା ମାନଙ୍କୁ ସବୁ। ନନାଙ୍କୁ ନମ କରିଦିଅ। ହଁ, ସେଇଠି ସେଇଠି ବାସ୍। ମାଡ଼ିବ ନନା ବସିବେ। କୋଉଠି? ଓହୋ, ନମ କରିଦିଅ। ହଁ, ବାସ୍।
सब लोग रेडी, ये भी रेडी, मासी भी रेडी। ଆମର ବର୍ଥଡେ ଗାର୍ଲ ଦେଖିଲ ତ ଡ୍ରେସ୍ ସାଙ୍ଗରେ ତ ବ୍ୟାଗଟା କିନ୍ତୁ ମ୍ୟାଚ୍ କରି ହେଉଛି। ହଁ ନା, ଏସି କେମିତି ପୋଜ ଦଉଛି ଦେଖେ। ସମସ୍ତେ ଟିକେ ହାଇ କରିଦେଲ।
ସେଇ ଜୁତା ବୁଟଟା ପିନ୍ଧି।
ଏଇଠିକି ଆସ।
ନଖ ବାସି ବୁଟ ଯିବ ନା, ଏଇ ବୁଟ ପିନ୍ଧିନେ।
ହିମାଂଶୁ, ହଁ, ବର୍ଥଡେ ଗାର୍ଲ ଉଠି ଡାକି ଆଣ। ଜଲ୍ଦି ଆସ, ଏଇଠିକି ଆସ, ଟିକେ ଟିକେ ଜଲ୍ଦି ଆସ। ତା ଭିତରେ ଧରିବନି, ପଇସା ଖସି ପଡ଼ିବ ପର୍ସ କାଢୁ କାଢୁ। ମୋର ଥରେ ଏରକ ଖସିଯାଇଥିଲା। ଏ ପଇସା ଖସି ପଡ଼ିବ, ମନ ପକେଇକି କାଢ଼ିବୁ।
ନା, ଖସିବନି, ମୁଁ ଦେଖି। ହଁ, ତାର ନାକର ବୁଲେଇ ତ ତା କତିରେ ଥିବା ଦରକାର।
ଚାଲ,
ସେ ଆଡ଼େ ଗୋଟେ ବ୍ୟାଗ୍ ନେଇଛୁ, ତୁ ତା ଭିତରେ କେମିତି ନା ସେଇଠି ବସିବା ନାକି।
ଘୁରେଇ ବୁଲିବି ନା 24 ଘଣ୍ଟା।
ଚାଲ ଚାଲ
ଆଉ ଭିତରେ କିଛି ନାହିଁ ନା ଜିନିଷ। ଏ କେନ ତୋର ଗୋଟେ କେନ
ଚାଲ, କ'ଣ ଅଛି କେଜାଣି ତା ଭିତରେ।
ଚାଲ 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 ଚାଲ, ଜଲ୍ଦି ଚାଲ, ସେ ଠିଆ ହେଇଛନ୍ତି।
ହାପି ବର୍ଥଡେ ଧନ। ଗେଷ୍ଟ କିଛି ଆମର ଆସିଲେ, ସେ ଜମା ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସିଲେ ଏଇଠି। ଆଉ ନୂଆ ଗେଷ୍ଟ ସବୁ। ସାରେ ଟିକେ ଅନେଇଲ। ମୋ ଗେଲା କାଇଁ?
ୟାର କିଛି ଖାଇବା ପଡିଛି।
Thank you କହିଲେଣି ଭାଇକୁ। ବ୍ୟାଟ୍ ଗାର୍ଲ ଇଏ ସମସ୍ତେ
ଦହିବରା ଫିଙ୍ଗର ଚିପ୍ସ ଡାଲି ପାଇଁ ଗୋଟେ ଚାମଚ ଆଣୁନା।
ଆହୁରି ଗୋଟେ ଆସୁଛି ଫିଙ୍ଗର ଚିପ୍ସ।
ସାଇଡ଼ରେ ଫାଙ୍କା ଅଛି ଆଉ
ସେଇଠି ଫିଙ୍ଗର ଚିପ୍ସଟା ଦେଖି ଦେଖି ଆସ।
ଷ୍ଟାଫ୍ ମାନେ କାଖ ହେଇ ପଡୁଛୁ, ଏ ପଡ଼ିବ। ଆଣ୍ଟି ଧରିଛନ୍ତି ନା ଠିକ ସେ, ପଡ଼ିଯିବୁ ନହେଲେ। ପଡ଼ିକି ତା ଆଣ୍ଠୁ ଛିଡ଼ି ଯାଇଛି। ଆଉ କେତେ କାଖ ହବ ଏଥର, ଓହ୍ଲେଇ ପଡ଼, ଆଣ୍ଟି ଥକିଯିବେ ଯେ। ବସନ୍ତୁ ମ୍ୟାଡ଼ାମ। ନମ କର ଆଣ୍ଟିକୁ, ନମ କର, ନମ କରିଦିଅ, ନମ କରିଦିଅ, ନମ କରିଦିଅ। Thank you କୁହ, thank you. ସେ ଆଉ କ'ଣ ନମ କରିବ, ତା ଆଣ୍ଠୁକୁ ଛିଡ଼େଇ ଦେଇଛି। ପଡ଼ିକି ତା ଆଣ୍ଠୁ ଛିଡ଼ି ଯାଇଛି, ସମସ୍ତଙ୍କୁ ଦେଖାଉଛି ମୋ ଆଣ୍ଠୁ ଛିଡ଼ି ଯାଇଛି। ଏଇ ନାଇଁ, ଏଇଠି ଫ୍ୟାନ୍।
ଚାଲିଛି ନା, ସେ ଆପଣଙ୍କୁ ଚିହ୍ନିଛି ନା, ଆପଣ ଯାଇଛନ୍ତି ଘରକୁ, ସେଥିପାଇଁ ସେ ଟିକେ ବସୁଛି, ନହେଲେ ଅଚିହ୍ନା ଲୋକ ହେଲେ ସେ ଯାଉନି ବେଶୀ ପାଖକୁ। ହଉ, ସେ ଖୋଲୁ ଖୋଲୁ, ସେ ଗିଫ୍ଟ ଖୋଲିବାର ବ୍ୟସ୍ତ। ଏଇ ସେମିତି ଗୋଟେ ଅଛି ନା ତମର ରେଡ୍ କଲର୍, ଏଟା ହେଇଗଲା ପିଙ୍କ କଲର୍।
ଏଇଠି କଣ ଲେଖା ହେଇଛି ପଢିଲ ଏଇଠି? ନାଇଁ ନାଇଁ,
ୱାଓ, ତମ ଡ୍ରେସ୍ ସାଙ୍ଗରେ କ୍ଲିପ୍ ସାଙ୍ଗରେ ମିଶି ଯାଉଛି, ପିଙ୍କ ପିଙ୍କ।
ଏଠି କିଟି ଲେଖା ହେଇଛି, କିଟି।
ହ୍ୟାଲୋ କିଟି।
ତା ଭିତରେ ଆହୁରି ବଢିଆ ଜିନିଷ।
ତମ ନାଁ ବି ଲେଖା ହେଇଛି ହ୍ୟାଲୋ କିଟି। କିଟି କାଇଁ ଏଇ ଭାଇ? ହ୍ୟାଲୋ କିଟି।
ତମ ନାଁ କିଟି ବୋଲି ମ୍ୟାଡାମ ତମ କିଟି ଆଣିଛି।
ଖୋଜି ଖୋଜିକି ନେଇକି ଆସ। ଏ ସେମିତି ନୁହଁ, ସେମିତି ନୁହଁ। ଚେନ୍ କ'ଣ ଅଛି ତା ଭିତରେ? ତା ଭିତରେ ଆହୁରି କ'ଣ ଅଛି ଦେଖିଲ? ତା ଭିତରେ କ'ଣ ଅଛି? ଭଲସେ ଖୋଲ, ବ୍ୟସ୍ତ, ସେ ବ୍ୟସ୍ତ ହେଇଯାଉଛି। କ'ଣ ଅଛି ତା ଭିତରେ? ଖଜାନା ତା ଭିତରେ ଅଛି। ୱାଓ, ବକ୍ସ ଆଉ ଖଜାନା ଏବେ ତାର ବାହାରିଲା ତା ଭିତରୁ। ୱାଓ, ଏତେ ସାରା ଜିନିଷ ଆଣ୍ଟି ଦେଇଛନ୍ତି। ଇଏ ସବୁ ତାର। ଆଉ ରଖିଦିଅ, ଏବେ ରଖିଦିଅ।
ରଖିଦିଅ, ବ୍ୟାଗରେ ରଖିଦିଅ। ହାତ ବି ଖଣ୍ଡିଆ ହେଇଯାଇଛି।
ଏଇଠି ପଡ଼ିବ।
ଏଇଠି ପଡିଲା।
ସେ ସବୁ ଯେତିକି ସବୁ ମିଳୁଛି ଏସବୁ କଲର୍ ଫଲର୍ ସବୁ ତାଙ୍କ କାନ୍ଥରେ ପେଣ୍ଟିଂ କରିଦେଉଛି, ତାଙ୍କ ଘର କାନ୍ଥ ପେଣ୍ଟିଂ କରିଦେଉଛି।
ମନ କାହିଁ
ସେଠି ଯେ ପଡ଼ିଯାଇଛି ବୋଲି ସେଥିପାଇଁ ଟିକେ ତା ମୁଡ୍ ଅଫ୍।
ସିଏ ଯେତେ ଜଣ ଆସିବେ ସମସ୍ତଙ୍କୁ ଦେଖେଇବ ପଡିଯାଇଛି।
କିଏ ଗାଳି କଲେ?
ବାବା କାଲି କହୁଥିଲା, ବାପା। ମାମା ଆଉ ପାପା ଦି ଜଣ ଗାଳି ମାମା ଆଉ ପାପା ଗାଳି ଦେଲେ ତାକୁ।
ସେ କ'ଣ ସିକ୍ରେଟ୍ କଥା କହୁଛି ସେଠି। ସେ କେବେ ଜଣଙ୍କ ନାଁ କହିବନି। ଗାଳି ଦେଲେ ବି ଦୁଇ ଜଣ, ମାରିଲେ ବି ଦୁଇ ଜଣ, ଭଲ ପାଇବେ ସେ ଦୁଇ ଜଣଙ୍କୁ, ଜଣଙ୍କ ନାଁ କହିବନି ସେ।
ମାମା ପଡିଯିବ, ରଖିଦିଅ।
ରଖିଦିଅ, ରଖିଦିଅ, ହଜିଯିବ ନା ନାଇଁ, ହଜିଯିବ। ଘରେ ଗଲେ ସିନା ତାଙ୍କ କାନ୍ଥରେ ତୁ ପେଣ୍ଟିଂ କରିବୁ।
କିଛି ନାହିଁ।
ଆଜ୍ଞା।
ମୁଁ କହିଲି ଆଉ ଭିତରକୁ ପଳେଇ ଯାଉଥିଲ, ଫୋନ କରୁଥିଲି ତମକୁ କତିକି। ଆପଣ କୋଉ ଭିତରେ?
ନମ କରିଦିଅ, ଆଣ୍ଟିକୁ ନମ କରିଦିଅ। ନେଲ।
ରୁହ ରୁହ।
ରଖ।
ଏମିତି ଏମିତି।
ଅଙ୍କଲକୁ ନମ କରିଦିଅ।
ଟିକେ କହିଲେ ମ୍ୟାଡ଼ାମ ଯୋଉଟା ଆଣିଛନ୍ତି ତଳେ ମୋ ନାଁଟା ବି ଲେଖିଦିଅନ୍ତୁ, ମୁଁ ନେଇକି ପଳେଇବି ବରଂ ମୁଁ ନେଇ ଆସିବି।
ଏ ଗୋଟେ ତ ସମସ୍ତ ନାଁ ଲେଖିଦେଇଥାନ୍ତା, ପୁରା ମେଡିକାଲ ଟିମ୍ ସାରା କିଛି ଅସୁବିଧା ହେଇନଥାନ୍ତା।
ରାଜି ହେଲେନି? କହିଲେ, ନା ମୁଁ ବଡ଼ ଭଉଣୀ, ମୁଁ ଅଲଗା ନେବି, ଆପଣ ଅଲଗା ନେବେ। ହେଲେ ନାହିଁ।
ତାର ଖୋଲିଦେ, ଖୋଲିଦେ ଟିକେ ତାର। ଏଇପଟେ ବୁଲ ଗଲା, ଏଇପଟେ ବୁଲ। ଭାରି ଖୁସିରେ ଯେତିକି ଖୋଲୁଛି ସେତିକି ଖୁସିରେ ରଖନ୍ତା କି ସେ ଘଣ୍ଟେ ବି ରଖିବନି କୌଣସି।
ଆମେ କେମିତି କରିଦେବୁ ଆପଣ ବଡ଼ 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 ଜାଗାରେ।
ଦେଖିଆ, ଦେଖେଇଲ, ଦେଖ, ଘରେ ଖୋଲିବ, ଖାଅ। ହଁ, ଆପଣ ଖାଇବାରେ ବ୍ୟସ୍ତ। ଆପଣଙ୍କ ପାଇଁ ଯେଉଁମାନେ ଆସୁଛନ୍ତି ଗେଷ୍ଟ, ତାଙ୍କୁ ଟିକେ welcome କର।
ସିଏ ଖାଉ, ତାକୁ ଭୋକ ଲାଗିଲାଣି ସେତେବେଳେ, ସେ ଆସିକି ଆଗେ ବଇଲାଣି, ତାକୁ ଦଉନି ଖାଇବାକୁ।
ହେଲାନି କି ସାର୍, ଆପଣଙ୍କର ଖାଇବାଟା ଦରକାର।
କହିଦିଅ ବାବୁ, ବାର୍ଥଡେ କହିଦିଅ, ମାମା କହିଦିଅ।
ଏଇଟା ତ ବେଶୀ ଗୁରୁତ୍ୱ ଏଇଟା ଆଗେ ଯାଇକି
ଆପଣ ଦେଖିବେ, ଆପଣ ଡରିଏ ଖାଇବେ ହେଲା।
ମାମା, ଟେଷ୍ଟି ହେଇଛି ନା? କହିଦିଅ ବାବୁ, ବାର୍ଥଡେ
ଘଣ୍ଟେ ପରେ ଖାଇବି। ନା ନା, ଘଣ୍ଟେ ପରେ ଖାଇବି, ସେଇଟା ହବନି।
ନମ କରିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ନମ କରିଦିଅ ଧନ।
ପୂଜାରେ
ଥାଉ ଥାଉ, କିଛି ଦରକାର ନାହିଁ। ବାର୍ଥଡେ ଦିନରେ ଏତେ
ବାର୍ଥଡେ ଦିନ ହିଁ ସମସ୍ତଙ୍କୁ ନମ କରିବା କଥା, ଟିକେ ବେଶୀ ଆଶୀର୍ବାଦ ଦରକାର।
ଏଇ ଏଇ।
ଏଠି ଏପଟେ ଏପଟେ ନମ କରିନ, ସେଠି ନମ କରିନ।
ମ୍ୟାଡ଼ାମ ଭଲ ଅଛନ୍ତି?
ଥାଉ ଥାଉ ଥାଉ। Thank you କହି ନମ କଲ ନା ସମସ୍ତଙ୍କୁ? ମୁଁ ଗିଫ୍ଟ ଦେଲେ ତମେ thank you କହିଲନି? ତା ମାସି ପାଖରେ ନେଇକି ଯିଏ ଗିଫ୍ଟ ଦେଲା ସେଇଠି ନେଇକି ଥୋଇ ଦେଉଛି। ଆସୁନାହାନ୍ତି ଭାଉଜ, ବସନ୍ତୁ। ଲିମା, ଏ ତିନିଟା ଚେୟାର ମାରିକି ରଖିଛୁ ଏଠି, କ'ଣ ଏକା ଆସିଲେ ଭଲ କଥା ହେଲାନି। ମ୍ୟାଡ଼ାମକୁ ଫୋନ୍ କରି କରି ମୁଁ କଥା ହେଇପାରିଲିନି।
ସେ କାଲି କଲ୍ କରିଥାନ୍ତା।
ହଁ, ମୁଁ ଜାଣିଛି, ମୁଁ କଥା ହେଇପାରିଲିନି ମ୍ୟାଡ଼ାମଙ୍କ ସାଙ୍ଗରେ। ଆଉ ଆପଣ କିନ୍ତୁ ଏକୁଟିଆ ଆସିଲେ ଭଲ ଲାଗିଲାନି।
2 ମାସ 2.5 ମାସର ଛୁଆଟାକୁ ନେଇ କେମିତି ଆସିବ?
କାରରେ ଆସିବା କ'ଣ ହେଇଛି? 2 ମାସ 2.5 ମାସ ଆମେ ବି ଟିକେ, ମୁଁ ବି ଟିକେ ଦେଖିନି ଛୁଆକୁ ଟିକେ।
ସାର୍ କହିଲେ ହଁ, ଦି ଜଣ ଭଲ ଅଛନ୍ତି।
ସାର୍, ମୁଁ ବି ଟିକେ ପୁଅକୁ ଦେଖିନି, ମୁଁ ଟିକେ ଦେଖିଥାନ୍ତି ବୋଲି କେତେ ମନ କରିଥିଲି।
ଆସିବ ଏବେ, ଆସିବ ତାଙ୍କ
ଖାଲି ମୁତିକି
ହଁ,
ଘରକୁ ଆସିବ, ଆପଣ ଘରକୁ ପଳେଇବେ ନା?
ସୁସୁ କରିକି ପ୍ୟାଣ୍ଟ ଓଦା କରୁଛି ସାର୍ଙ୍କର। ସାର୍ ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିବ, ପୁଅ ଦବ ମୁତି।
ମାମା, ତୁ ଯିବୁ ପୁଅକୁ ଦେଖିବାକୁ? ହଁ, ଯିବୁ ନା?
ଭାଇକି ଦେଖିବା।
କୁନି ଭାଇ,
କଟି କଟି ଭାଇ,
ତୁ ଯେମିତି ହେଲୁଣି ମାଉସୀ ଗୋଇଠା ମାରିବା ଚକ୍କର ଅଛୁ ବୋଧେ।
କୋଉଠି ସୁଇଚ୍ ଅଛି କେଜାଣି?
ବନ୍ଦ କରିଦେଲା, ଆସିଲା ତ ବନ୍ଦ କରିଦେଲା।
ମୋର ଆଜି ନମସ୍କାର, ମୋର ଆଜି ଉପାସ, ପୂଜା ହବ ସନ୍ଧ୍ୟାରେ।
ହେଲା କଣ ହେଲା? ଅରୁଆର କିଛି ନାହିଁ।
ନା, ମୁଁ ଖାଇବିନି, ଆମର ଉପାସ।
ବୋଉ ବି ଆସୁଛି, ବୋଉ ବି ଉପାସ ଅଛି।
ବୋଉ ବି ଆସୁଛି।
ହେଲେ ବି ଅରୁଆ ତ ପୂଜା ହେଲେ କଣ ହେଲା?
ଅରୁଆ ପିଆଜ ଫିଆଜ ବା ପଡ଼ୁଛି, ପିଆଜ ହେରିକା ପଡ଼ୁଛି ଖାଇବା। ଏଇ ଚିଲି ଫିଲି କ'ଣ କରୁଛି ମୁଁ ଜାଣିନି ପଡ଼ିଛି କି ନାହିଁ, କିନ୍ତୁ ପଡ଼ିନଥିବ ନା। ହଁ, ପଡ଼ିନଥିବ ବୋଧେ ତାହେଲେ ନା। ହଁ,
ମନ୍ଦିରରେ ପିଆଜ ରସୁଣ ପଡେନି, ପିଆଜ ରସୁଣ ପଡେନି ନା? ଖସି ଯାଉଛି, ଖାଇଦିଅ ଚାଲ।
ନା ନା, ମୁଁ ଖାଇବିନି, ଥାଉ, ମୁଁ ଅଛି। ଆଉ ଲାଷ୍ଟରେ ଖାଇବା ନହେଲେ। ଚାଲନ୍ତୁ, ଆପଣ ଏବେ ଖାଆନ୍ତୁ। ଆଜ୍ଞା,
ଆସିକି ବଇଛନ୍ତି ଆଉ।
ପୁଅ ଆସିଲେ 2 ଜଣଙ୍କୁ ପଠେଇଦେବେ।
ମ୍ୟାଡ଼ାମ
ନମ କଲ।
Happy birthday. Thank you. ଏତେ ଚେହେରା କେମିତି ହେଇଯାଉଛି?
ସେ ଧୀରେ କହୁଥିଲା, ତାକୁ କହିଲା ଟିକେ ଜୋରସେ କହିବ, ସେ ଜୋର।
ଗୋଟେ ଫଟୋ ଉଠେଇଦେବା, ମାମା ଛାଡ଼ିବି ଦେଖା।
ଏପଟେ ଦେଖ।
ଏପଟେ।
ଲାଇଟ୍ଟା ସେପଟୁ ଆସିଛି ନା ଏଇପଟୁ? ଠିକ୍ ଆସିବ। ହଁ, ଏଇପଟୁ ଆସିଲା। ଆଜ୍ଞା,
ସମୁଦୁଣୀ କିଏ ଜାଣିଛନ୍ତି ତ ଆପଣଙ୍କ?
କି
ମାନେ ଜାଣିନାହାନ୍ତି, ଅଜାଣତରେ ସାର୍ ସମୁଦୁଣୀ କରିଦେଇଛନ୍ତି, ପଚାରନ୍ତୁ।
ତାଙ୍କର କେତେଟା କି? ଗୋଟେ ତ କେବେଠୁ ଫିକ୍ସ ହେଇ ତାଙ୍କର ରଖିଛନ୍ତି। ସିଏ ପୁଣି ଜନ୍ମ ହବାର ଗୋଟେ ଦିନ ପରେ ସିଏ ଗୋଟେ ପାର୍ସଲ ତାଙ୍କର ଏଇଟା ଗୋଟେ ପଠେଇଲେ ମୋ ବୋଉ ବୋଲି କହିକି।
ଏ ସମସ୍ତେ ଚଳିବ ତ?
ହଁ, ଚଳିବ। ତା ପୁଅଟା ବି ବହୁତ ସୁନ୍ଦର ଅଛି। ସ୍ୱୟଂବର କରିଦେବି ମୋ ଝିଅର। ହଁ, ସିଏ ତ ନିଜେ ବାସିଦବ, ସଇଲା। ସେଇଟା ସବୁଠୁ ଭଲ, ଆପଣଙ୍କୁ ଆଉ ଟେନସନ୍ ନେବା ପାଇଁ ପଡ଼ିବନି।
ଫୁଲ ହବା ଦରକାର, ଫୁଲିବା ଦରକାର।
ଗେଲା ଦୁଷ୍ଟ ହଉଛି,
ଇଏ କିଏ? ତମ ସାଙ୍ଗ ନା? ତମ ସାଙ୍ଗ?
କହୁଛି ସାଙ୍ଗ। ସେ ଏବେ ଟିକେ ଜାଣିଲାଣି ସାଙ୍ଗ କ'ଣ। ତାକୁ ସେ ଏଇ ସାନବି, ସେ ଖାଇବ ନା? ତା ବସିକି ଟିକେ ଖୁଆଇ ଦଉନୁ ଧରିକି, ସେ ଖାଇପାରିବ। ଆସ ଏଇଠି ବସ। ଆପଣଙ୍କ ନାଁ କହିବେ? ମୁଁ ତ ନାଁ ଜାଣିନି, ନା କିଏ ବୋଲି ମୁଁ ଚିହ୍ନି ପାରୁନି, ମୁଁ କେମିତି ନାଁ କହିବି? ହଁ, ମୁଁ ଜାଣିପାରିଲି। ହଁ
ଖାଲି ଚାମଚ ନ କରି ବସିଥାଉ।
ହଁ, ଚାମଚ ନେଇକି କ'ଣ କରୁଛୁ?
ଭାଉଜ ଆଇଲେ, ଭାଉଜ ଡାକୁ।
ହଉ, ଆମେ ଆସିଲୁ।
ହଁ ହଁ, ଆଉ ଟିକେ ସମୟ ରହୁନାହାନ୍ତି, କଥାବାର୍ତ୍ତା ହେଇକି ବୁଲି ହଁ, ଇଏ ତ ବାହାଘର ଭଳିଆ ଛୋଟିଆ ବାହାଘର।
ବାହାଘର ଫାହାଘର ହେଲେ ଦେଖାହବ।
ଆଉ ନମ କରି ଆମ ପଟେ ଗଲେ କାହାକୁ ନମ କରୁଛି?
ଆମ ପୁଅର ବାହାଘର ସେ
ସେ ପଡ଼ିଛି ତ ଆଣ୍ଠୁ ଛିଡ଼ି ହେଇଛି, ଯିଏ ଆସୁଛି ଆଗେ ଆଣ୍ଠୁ ଦେଖାଉଛି।
ଆଣ୍ଟି ନମ କର, ନମ କରିଦो।
ହେଲା, ସେ ଆମ କଥା ବୁଝିପାରୁନି ନା, ସେଇଥିପାଇଁ।
ସେ ଜାଣିପାରୁନି ବୋଲି କୁଆଡେ ଗଲା ସେ ବାର୍ଥଡେ ଗାର୍ଲ।
ଏଇ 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 ଆଇଛି ଆଇ।
ଏ କେତେ ହାପି ବାର୍ଥଡେ।
ନମ କରିଦିଅ ଆଣ୍ଟିଙ୍କୁ।
ନା ନା, ଥାଉ ଥାଉ, ଗେଲୁଟା ଜ୍ଞାନ ନିଅ ଜ୍ଞାନ ଜ୍ଞାନ ତମ ପାଇଁ ନୂଆ ଫ୍ରେଣ୍ଡ ନେଇକି ଆସିଛି।
ରୋହନଟା ବି ଟିକେ ଶାନ୍ତ ହେଇଯାଇଛି ଲାଗୁଛି ଧୀରେ ଧୀରେ।
ତ ନାଇଁ, ଶାନ୍ତ ସିଏ।
ଆଉ ଏଇ ଭାଇ ସିଲୁ ତ ଆଗରୁ ବି ଆସିଛନ୍ତି ମୋ ଭିଡ଼ିଓରେ।
କାହ୍ନାର
ହଁ, କାହ୍ନାଙ୍କର ବି ଭିଡ଼ିଓ ଅଛି ଆଗରୁ, ସିଏ ପପୁଲାର ଅଲରେଡ଼ି, ସେ ଅଛନ୍ତି।
ମ୍ୟାଡ଼ାମ ଆସୁ।
ଆଜ୍ଞା, ହଁ, ପୁଅକୁ ନେଇକି ପଳେଇ ଆସିଲେନି।
ମ୍ୟାଡ଼ାମକୁ ଆଣିଥାନ୍ତେ, ନହେଲେ ପୁରୀ ପଳେଇ ଆସିଥାନ୍ତେ।
ମ୍ୟାଡ଼ାମ ନେଇ ପୁଣି ନେଇ ପଳେଇ ଆସିବି। ବ୍ୟସ୍ତ ହୁଅନ୍ତୁ ନା, 2 ବର୍ଷ ଅପେକ୍ଷା କରନ୍ତୁ।
ମୁଁ ବା ଦେଖିନି ତାକୁ।
ଆଉ ଫଟୋ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ସେ ଫଟୋରେ 21 ଫଟୋରେ ସେ କ'ଣ ଲାଗିବ, କିଛି ଜଣା ପଡୁନଥିବ। ଆଉ କ'ଣ ଏବେକା ଫଟୋ ମୁଁ ଦେଖିଛି। ତାର ଗୋଟେ ସାଙ୍ଗ ପାଇଛି। ଆଉ
ହାତ ଧୋଇ କି?
ଫେରିକି ରେଖା
ବଢିଆ ହେଇଛି ଖାଇବା।
ଖାଇବା ଭଲ ହେଇଛି। ହଁ, ସମସ୍ତେ କହୁଛନ୍ତି ତ ଭଲ ହେଇଛି।
ଖାଇଥାନ୍ତ ନା ତମେ ଆଉ
ଆଉ ମୁଁ ବି ଖାଇବି ନା, ମୁଁ ନହେଲେ ନେଇକି ପଳେଇବି, ମୋର ପଛରେ ଖାଇବି। ହେଲେ ମୋ ପାଇଁ
ନେଇକି ଆରାମରେ ବସିକି ଖାଇବ। ଆଉ ଚଣ୍ଡି ଖାଇସାରିଲେଣି?
ସିଏ ତାର କ'ଣ ଖାଇଛି କେଜାଣି, ବୁଲୁଥିଲା ପାମ୍ପଡ଼ ସେଇ କ୍ଷୀରି ଏଇଆ ସବୁ କ'ଣ ଖାଇଥିଲା ସେ। ଭାଇ, ଆପଣ ଖାଇଲେଣି? ଖାଇ
ନା, ମୁଁ ଇଏ ଆଙ୍କୁ ସବୁ ଇଏ କରିସାରିଲା ପରେ, ସେବା କରିସାରିଲା
ଏବେ ଉଲ୍ଟା ହେଇଗଲାଣି ଜମାନା, ନାଇଁ କି? ଆଗରୁ ପୁଅମାନେ ଖାଉଥିଲେ। ଆଜ୍ଞା, କିଟି କ'ଣ କେତେ ସାରା ଚକୋଲେଟ୍ ଗିଫ୍ଟ। ସିଏ ତାର ତା ଗିଫ୍ଟ ପାଇଲେ ପଳେଇବ, ତାର ଆଉ କୁଆଡ଼େ ଦେଖିବାର ନାହିଁ। ଗିଫ୍ଟ ପାଇଲେ ନମ କରିଛ ନା? ସମସ୍ତେ କହିବେ ଗୁଡ୍ ଗାର୍ଲ, ନମ କରିଦିଅ, ଯାଅ। Thank you. ନମ କରିବନି? ନମ କରୁଛ ନା? ଗେଲ କରୁଛନ୍ତି। ଏଇଠି କ'ଣ ଖାଇବା ଅଛି? ମୁଁ ଏପଟୁ ଦେଖେଇ ନଥିଲି ପାମ୍ପଡ଼।
ଆଗେ ଆଗେ ଭିଡ଼ିଓଟା କର।
ବୋଉ ଫୋନ କଲେଣି।
ମୁଁ ନେଇକି ଗଲି ଲିମା ତାର ନେଇକି ଆସିଲି।
ହଉ, କଥା ହବା।
ଆଜ୍ଞା ସାର୍।
ମ୍ୟାଡ଼ାମ ଆସିଲି।
ଆଜ୍ଞା, କେବେ ମ୍ୟାଡ଼ାମକୁ ନେଇକି ଆସନ୍ତୁ।
ମାନସ କଣ କହୁଥିଲା?
ଏ ବୋଉ ଫୋନ କରୁଛନ୍ତି କ'ଣ?
ଉଠା ଉଠା ଉଠା।
ଇଏ ହେଲା ଆମର ଲାଷ୍ଟରେ। ତୁ ଲାଷ୍ଟରେ ଆସିନ ନା ଆଉ କେହି ଅଛନ୍ତି ବୋଧେ?
କୋଉଠି ବୁଲୁଛ ଏଠି? ତୋର ଲୁଣ ଦରକାର ଆଗେ।
ଏସବୁ ପଳେଇଲେଣି କି ନା ତାଙ୍କ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲେଣି ବୋଧେ?
ମାମା ଢାଳି ହେଇଗଲ ଉପରେ। ଏତେ ଭିଡ଼ି କାହିଁ ଚାଲୁଛୁ? ଢାଳି ହେଇଯିବ।
ଭଲ ସେ ଭିଡ଼ିଓଟା ହେଇପାରିଲାନି, ଯାହା ହେଇଛି ଆଉ କ'ଣ କରିବୁ। ଅଧାରୁ ଭଲସେ ଆସୁନି। ଦେଖିଲୁ ପତ୍ର କ'ଣ କ'ଣ ମେନୁ ଅଛି।
ରେଟ୍ ଦେଖିନି। ଥାଉ ଥାଉ, ଆଉ ତୁ କଣ ଏଠି?
ମୁଁ ଟିକେ ଦେଖେଇଦିଏ। ଏଇଟା କ'ଣ? ଚିଲି, ସାଲାଡ଼, ପୁରୀ, ଫ୍ରୁଟ୍। ଏଇଟା ଖଟା ନା ମିକ୍ସ ଫ୍ରୁଟ୍ ଖଟା, ଆଉ ଭାତ, ଡାଲି।
ଆଉ ଗୋଟେ ଆଣେ, ପାଇଛ ନା ପାମ୍ପଡ଼ ଆଣେ।
ଏଇଟା କ'ଣ? ଏଇଟା ହଁ, କହିବା ପାଇଁ ମନେ ପଡ଼ୁନି।
ଦହିବରା।
ଦହିବରା, ଆଉ ଏଇଟା ଗୋଟେ ମିକ୍ସ ଭେଜ୍, ଆଉ ପୋଟଳ କୁର୍ମା।
ପୁଅ ବାବା ଚାଲ ଏଠି।
ହଁ, ଚାଲ। ଆଉ ଏଇଟା କ'ଣ? ଚିପ୍ସଟା ଅଛି।
କିଟି ଅଙ୍କଲ ଡାକୁଛନ୍ତି, ଯାଉ ମାମା। ଅଙ୍କଲ ଡାକୁଛନ୍ତି ମାମା, ଯାଉ। ସେଠି କହିବ ଅଙ୍କଲକୁ ପୁରୀ ଦିଅ।
ଯେଉଁ ଟାଇମ୍ରେ ସବୁଠୁ ଅଧିକା ଗେଷ୍ଟ ଥିଲେ, ଏ ଜାଗାରେ ପୁରା ଫୁଲ୍ ଥିଲା, ସେତେବେଳେ ହିଁ ମୁଁ କିଛି ଭିଡ଼ିଓ ବନେଇ ପାରିନି। ମଝିରେ ମଝିରେ ଯେତେବେଳେ ଟିକେ ଟିକେ ସମୟ ପାଇଥିଲି, ସେତେବେଳେ ଯାହା ଯେତିକି କ୍ୟାପଚର୍ କରିଦେଇଥିଲି।